ମିଶି ଠୁସୁ, ଗଛରୁ ଟଙ୍କା ଆସୁ। ମୋ ମଉସା ପଛାଡୁ ଗଣି ଗଣିକା ତିନିଟା ବଏଲର ଅଣ୍ଡା ଖସୁ। ନାଇଁ ଖସିବ। ଏ କ୍ୟାସ୍ କେତେ କିଲୋ? ହାଲକା ନା ଓଜନ? ଓଜନ ଆସିଲା ନାଇଁ? ଆଇଛି। ଭାଗ୍ୟ ଖୋଲିଲା ନାଇଁ? ହାଫ ଆଇଲା, ଫୁଲ ଆଇଲାନି। ଇଏ ପଇସା ପକେଇବି, ସବୁ ଗୋଟେଇବୁ, ତାରି ଜମା କରିବୁ। ପିଲାମାନଙ୍କ ଦରକାର ତାଳି, ମୋ ଦରକାର ଟଙ୍କା। ହେଲେ ତୁ ଏକଲା ପାରିବୁନି, ତୋ ସାଙ୍ଗରେ ଗୋଟେ ଲେବର ଦରକାର। ଦୁଇ ଲୋକ ନୁହେଁ କି ଗୋଟେ ତାଳି ମାର ପିଲେ, ଜୋରଦାର ତାଳି ମାର ପିଲା, ତାଳି ମାର, ତାଳି ମାର, ତାଳି ମାର। ହୋ! ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର ପିଲେ, ଜୋରଦାର ତାଳି ମାର ପିଲା, ତାଳି ମାର, ତାଳି ମାର। ଏ, ବସିବୁନି, କାନ୍ଦି ମଉସା। ଆଉ ଟିକେ। ତାଳି ମାର ପିଲେ, ତାଳି ମାର, ତାଳି ମାର। ଆଉ ଟିକେ। ଜଲ୍ଦି, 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 ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଆଇଲା ସୁଭଦ୍ରା ଯୋଜନା। ଏ ଖୁଚୁରା ଲବୁ ନା ଲୋଟ ନେବୁ? ୟା ଭିତରେ ଢୁକେଇ ଦେ ତାକୁ। ବଡ ବାଟେ ଲୋଟ ଭାଇ, ବଡ ବାଟେ କଲି ଯାଦୁବାଲା।
କହୁନୁ।
ବଡ ବାଟରେ କହ। ଏ ଖୁଚୁରା ନେବି ନାହିଁ, ଲୋଟ ନେବି। ଲୋଟ ଦିଅ, ବୟସ ହେଲାଣି, କନ୍ୟା ଦିଅ, କନ୍ୟା ଦିଅ। ଆଖି ଦେ ବନ୍ଦ କର। ଇଏ ଆସିଗଲା ଆମର ଇଣ୍ଡିଆ ଷ୍ଟେଟ ବ୍ୟାଙ୍କ। ମୋଦି ସରକାର ବଢିଆ ଲୋଟ ଛାଡ଼ିଛି। ଆଉ ଧୀରେ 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 ଧୀରେ। କେତେ ଟଙ୍କା ଦେଲି ବାପା? ଦେଖିଲୁ କଣ? ଟଙ୍କା ନୁହଁ, ଆଗେ ଟଙ୍କା ନେବୁ ନା ମୋ ମାଉସୀ ନେବୁ? ଟଙ୍କାଟା ଭଲ ଚିହ୍ନିଛି। ଆଉ ମୋ ମା ବାପା ମାନେ ଟଙ୍କା ବହୁ ପିଲା କାଢିବା ପାଇଁ ପକାନା। ବଡ ସବାରି ଥିଲା, ଭାଙ୍ଗିଗଲା, ତାକୁ ଯାଇ ଟିଣର ସବାରି କରୁଛି। ଦିନ ବେଳେ ଖେଳ ଦେଖୁଛି, ରାତିରେ ଡିବି ଲଗେଇ ଶୋଉଛି। ଭୁସ୍ ଚର ଠୁସ୍। କଣ ଅଛି ସାନ ଭାଇ? କାହିଁକି ଆପଣ ଜଣା ପଡ଼ିଲାନି? ଯୋଉ ଗାର କାଟିଲି, ତମ ଆଖି ବନ୍ଧନ କଲି। ଦେଖିବ କିଏ? ମୋ ମଉସା। ଯାହା କହିବ ସତ କହିବ। ପକେଇ ଦିଅ। କଣ ପକେଇଲୁ? ଡବାଟା ପେଟରେ ଲଗେଇଥା। ମନ୍ତ୍ର ମାରିବି, ଡବା ହଲିବ। କଣ ହଲିବ? ଡବା ହେଲା ବୋଲି ତୁଇ ହଲିବୁନି, କଣ ହେଲା ବୋଲି ପକେଇ ଦେବୁନି। ଆଉ ପକେଇବୁ, ଲାଷ୍ଟ ମନ୍ତ୍ର ମାରିବି, ତୋ ଗଞ୍ଜି ଯିବ ଗଛକୁ, ପେଣ୍ଟ ଧାଇବ ଛକକୁ। ଟିକେ ତାଳି ମାର ପିଲାମାନେ, ତାଳି ଟିକେ ପିଲାମାନେ ବଜେଇ। ମିଶି ମିଶି ଠୁସୁ, ଟଙ୍କା ଆସୁ, ମୋ ମାଉସୀ ଆସୁ, ମୋ ମଉସା ନେଇକିରି ଖସୁ। ବାପା, ଦେଖିଲୁ କଣ ଆଇଲା? ଟଙ୍କା। ମୋ ମାଉସୀ ଚଣ୍ଡୀ ଲୋଟ ମଗା। ଭୁସ୍ ଚର ଠୁସ୍। ତାଳି ମାର ପିଲେ, ଜୋତା ତାଳି ମାର, ତାଳି ମାର। ଆସିଗଲା। ହଁ, ଧୀରେ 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 ଧୀରେ, ଜଲ୍ଦି ଗୋଟା ଗୋଟା ଗୋଟା। ତାଳି ମାର, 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 ତାଳି ମାର। ଧୀରେ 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 ଧୀରେ। ଗାର ପରେ ଟିକେ ଠିଆ ହେଇଯା, ଗାର ପରେ ଠିଆ ହେଇଯା। ଏ ମଉସା, ଇଏ 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ନବୁ କି 500 ବାଲା ନବୁ ନା 200 ବାଲା ନବୁ?
2000 ଟଙ୍କା।
ହେ! ଆଚ୍ଛା, ଖୋଲା ନବୁ ନା ବଣ୍ଡିଲ ବାଲା ନବୁ? କେତେଟା ବଣ୍ଡିଲ ଦରକାର? 10ଟା, 15, 50, 100?
100ଟା।
ସତ କଥା ମା ବାପା ମାନେ, ଯଦି ପ୍ରକୃତରେ ଭାଇମାନେ ଗୋଟେ ପତ୍ର ପକେଇକି ମୁଁ ଟଙ୍କା କାଢୁଥାନ୍ତି, ମୋ ଗାଁ ଛାଡି ତମ ଗାଁକୁ ଆସିଥାନ୍ତି? ଆଇଥାନ୍ତି ଭାଇମାନେ? ମ୍ୟାଜିକ ହେଲା ଗୋଟେ ଚକ୍ଷୁବନ୍ଧନ ଖେଳ। ଜାଣିବା ଲୋକକୁ ହାତ ସବେଇ, ନ ଜାଣିବା ଲୋକ ମନ୍ତ୍ର। ୟା ନା ଯାଦୁ ବିଦ୍ୟା ଖେଳ। ଏ ଟଙ୍କା ଉଡ଼ିଯା, ତୋ ରୂପ ଚେଞ୍ଜ ହେଇଯା, ଖାଲି 500 ଟଙ୍କିଆ ଲୋଟ ତିଆରି ହେଇଯା। ଟଙ୍କା ବାହାରିଲା, ତୋ କନ୍ୟା ବାହାରିଲା? ବାହାରିଲାନି, ଅବିକା ବାହାରିବ। ତୋ ସାଙ୍ଗ କିଏ ଅଛି ତାକୁ ଡାକ, ସେ ପ୍ରଥମ ଦେଖିବ। ଏଠିକି ଆ, ଏଠିକି ଆ। ତୋ ନାଁ କଣ ବାବୁ? ବଡ ପାଟିରେ କହ। ସେ ତୋର ସାଙ୍ଗ ନା ଭାଇ? ସାଙ୍ଗର ସ୍ତ୍ରୀ କଣ ଲାଗିବ? କଣ ଲାଗିବ? ବଡ ପାଟିରେ କହ। ଭାଉଜ। କଳା ମଗେଇବା ନା ଗୋରା ମଗେଇବା? ଗୋରା ମଗେଇବା। ଏ ଟଙ୍କା ଉଡ଼ି ଯା, ତୋ ରୂପ ଚେଞ୍ଜ ହେଇଯା। ମୋ ମଉସାର ସାଙ୍ଗକୁ ଗୋଟେ ଝିଅ ରୂପ ଦେଖା ଦେ। ଅଧେ ଟଙ୍କା ଦୁଶିବ, ଅଧେ ଝିଅ ଦୁଶିବ, ଅଧେ ଗୋଟେ ଛିଡା କାହାକୁ ଦୁଶିବ। ଗାର ପରେ ଟିକେ ଠିଆ ହେଇଯା। ଭୁଷ ଟୁସୁ ଭୁସୁ ପକେଇଦେ ଟିକେ। ଯା ଟଙ୍କା ଉଡ଼ି ଯା, ତୋ ରୂପ ଟିକେ ଚେଞ୍ଜ ହେଇଯା ଆଜି। ଧୀରେ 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 ଧୀରେ। କୋଉ କ୍ଲାସ ପାଠ ପଢୁଛି ବାପା? ତୋ ବିଦ୍ୟାରଣ ମିଛ କହିବୁ। ତା ଭିତରେ ତୋ ଭାଉଜ ଥିଲେ ହଁ କରିବୁ, ନଥିଲେ ନାଇଁ କରିବୁ। ମିଛଟା ହଁ କରିବୁନି। ଗୋଟେ ହାତ ପରେ ତ ନ ଡାକିଲେ ତୋ ଭାଉଜ ଆସିବନି। ସେ ଦଶପଲ୍ଲାରୁ ଆସିବ। ଏଟା କାନୁନଟା, ତା କାନୁନ ଶୁଭୁନି। ବଡ ବାଟରେ ଡାକିବୁ ହେଲା। ଓ ଭାଉଜ, ଜଲ୍ଦି ଆସ।
ଜଲ୍ଦି ଆସ।
ମୁଁ ଦେଖିବି।
ମୁଁ ଦେଖିବି।
ରାଗି ଯାଇଛି।
ରାଗି ଯାଇଛି।
ମୁଁ ଭଲ ପାଉଛି। ହେ! ଠୁସ୍। ଦେଖିଲୁ ତୋ ଭାଉଜଟା କଳା ନା ଗୋରା?
ବଡ ପାଟିରେ କହ।
ଗୋରା।
ହସୁଛି ନା କାନ୍ଦୁଛି?
ହସୁଛି।
ଶାଢୀ ପିନ୍ଧିଛି ନା ଡ୍ରେସ୍ ପିନ୍ଧିଛି?
ଶାଢୀ।
କି ରଙ୍ଗର?
ନାଲି।
ଆଖି ବନ୍ଦ କରିଛି ନା ଆଖି ଖୋଲିଛି?
ଖୋଲିଛି।
ତତେ ନିଜ ସାଙ୍ଗକୁ ଅନେଇଛି? ମିଛ କହିବୁନି ତ, ବିଦ୍ୟାରଣ ସତ କହ, କାହାକୁ ଅନେଇଛି?
ମତେ।
ହେକ୍, କହିଲା ମତେ। ଆଚ୍ଛା ବାପା, ତ ବିଦ୍ୟାରଣ ମିଛ କହିବୁନି, ୟା ଭିତରେ ଅଛି ନା ନାହିଁ?
ଅଛି।
ଯା, ତୋ ଜାଗାକୁ ତୁ ଯା। ହେଲେ ମୋର ମା ବାପା ମାନେ, ପିଲାମାନେ, ଏଇଟା ଗୋଟେ ଚକ୍ଷୁବନ୍ଧନ ଖେଳ। ଏ ଟଙ୍କାଟା ସେ ପିଲାକୁ ଗୋଟେ ଝିଅ ରୂପ ଭଳିଆ ଦିଶିଲା। ସତ କଥା ଆଜ୍ଞା, ଫାଳେ ଟଙ୍କା ଫାଳେ ଝିଅ, ଫାଳେ ଟଙ୍କା ଫାଳେ ଝିଅ। ପୁଅ ଏଡ଼ିକିଟେ ହେଇଥିଲା ନା, ଅଧେ ଟଙ୍କା ଅଧେ ଝିଅ। ୟା ଭିତରେ ଗୋଟେ ଝିଅ ରହିବ ଭାଇ, ରହିବ ମା ମାନେ। ମୋ ବିଦ୍ୟାରଣ ମୁଁ ଖେଳ ଲାଷ୍ଟକୁ କାଢିବି। ଏ ଛୁଆ ଯାହା ଦେଖିଲା ମୁଁ ଆପଣଙ୍କୁ ତାହା ଦେଖେଇବି। ଏ ଟଙ୍କା ଉଡ଼ିଯା, ତୋ ରୂପ ଚେଞ୍ଜ ହେଇଯା, ଖାଲି 500 ଟଙ୍କିଆ ନୋଟ ତିଆରି ହେଇଯା। ଭୁସୁ ଟୁସୁ ଫୁସୁ ଜଲ୍ଦି ଟିକେ ଆସୁ, ଆସ୍ତେ ଆସ୍ତେ ଧୀରେ ଧୀରେ। ବାବୁ ଟିକେ ବସି। ହଁ।
ତାକୁ ନେଇଯା, ଶିଖେଇଦବ।
ଟିକେ ବଡ଼ ବାଟରେ କହିବୁ ହେଲା। ତା ଭିତରୁ ଟଙ୍କା ବାହାରିବ, କନ୍ୟା ବାହାରିବ, କଣ ବାହାରିବ? ଏ ପିଲେ, ପାଟି କର ନା। କଣ କହିଲୁ ବାପା? କଣ ବାହାରିବ? ଟଙ୍କା ବାହାରିବ, କନ୍ୟା ବାହାରିବ, କଣ ବାହାରିବ? ଖାଲି କନ୍ୟା ବାହାରିବ। ସେ କହିବୁ ନା, ଦିମାଟା ପୁଣି ଟଙ୍କା ବାହାରିବ, କନ୍ୟା ବାହାରିବ। ଯୋଉ ଟଙ୍କା କନ୍ୟା ବାହାରିବ, ମତେ ଟିକେ ଭାଇମାନେ ଟାଇମ ଦରକାର। ମ୍ୟାଜିକଟା ହେଲା ଚକ୍ଷୁବନ୍ଧନ ଖେଳ, ଗୋଟେ ପାଠ ନ କଲେ ବାହାରିବନି। ଠିକ ନା ଭୁଲ?
କର କର।
ବାବା, କେତେ ମିନିଟ୍ ଟାଇମ ଲାଗୁଛି ମା? ବେ ଶୀଘ୍ର ଟିକେ କହ। ଘଣ୍ଟେ? ମୁଁ କୁଆଡ଼େ କୁଆଡ଼େ ଯିବି ନା ରାତି। କେତେ ମିନିଟ୍ କହିଲି? ରହିବୁ ନା ପଳେଇବୁ? ଘଣ୍ଟାଟେ ରହିବୁ ହେଲା। ଟିକେ ମୋ ମଉସା ନାଁରେ ତାଳି ମାର ପିଲାମାନେ। ଯୋଉ 2 ମିନିଟ୍ ଟାଇମ୍ ମାଗିଲି, ଏତେ ମୋର ଅଡିଏନ୍ସ, ମୋର ଶିକ୍ଷିତ ଭାଇ ଜମା ହେଇଛ, ମୋ ଲକ୍ଷ୍ମୀ ଥିଲା, ମୋର ମା ମାନେ ଭଉଣୀ ମାନେ ଜମା ହେଇଛ। ଏ ଶିକ୍ଷିତ ଜାଗା ହେଲେ ଆପଣ ବାପା ମାକୁ ନମସ୍କାର, ଟିକେ ପାଟିଆଲା କରିବନି। କାହାକୁ ନମସ୍କାର କଲି? ମୋର ଅଡିଏନ୍ସ, ମୋର ଶିକ୍ଷିତ ଭାଇ, ମୋ ଲକ୍ଷ୍ମୀ ଥିଲା, ମୋର ମା ବାପାକୁ। ଆଉ ନମସ୍କାର କରିସାରିଲା ପରେ ପାଟିଆଲା କରିବ, ନମସ୍କାର କରି ଫାଇଦା ନାହିଁ। ଠିକ ନା ଭୁଲ ଆଜ୍ଞା? ମାନେ ଭାବୁ ତ ମେଜିକ ବାଲା ନମସ୍କାର କଲା, ପଇସା ମାଗିବ, ଚାଉଳ ମାଗିବ ଖାଇବା ପାଇଁ। ନାଇଁ ଆଜ୍ଞା ମାନେ, ମୁଁ କାହାକୁ ଚାଉଳ ପଇସା ମାଗିବା ପାଇଁ ଆସିନି। ମୋ ମ୍ୟାଜିକ ଦେଖ, ଘରକୁ ଯା। ଚାଉଳ ପଇସା ଖାଇବା ପାଇଁ ମାଗିଲି, ଜୋତା କାଢି ଗାଲେ ବାଡ଼େଇବ, ଗାଁ ମୁଣ୍ଡ ପାରି କରିଦବ। ମୁଁ କାହାକୁ ଚାଉଳ ପଇସା ମାଗିବା ପାଇଁ ଆସିନି। ହେଲେ ଯୋଉ 2 ମିନିଟ୍ ମୁଁ ଟାଇମ ମାଗିଲି, ଇଏ 2 ମିନିଟ୍ ଭିତରେ ମୋର ମା ବାପା ମାନେ ପିଲାମାନେ ଜମା ହେଇଛ। ମୁଁ ଯୋଉଥିପାଇଁ ଆସିଛି, ମୁଁ ସେ ବିଷୟରେ ଦି ପଦ କଥା କହିବି। ଯୋଉ ଦି ପଦ କଥା କହିବି, ଏ କଥାଟାକୁ ଯିଏ କାନ ଦେଇ ଶୁଣିବ, ଆଜି ତାର ମଙ୍ଗଳ ହବ, ତା ପରିବାର ଭିତରେ ମଙ୍ଗଳ ହବ। ହେଲେ ମୁଁ କଣ କହିବି? ସତ କଥା ଆଜ୍ଞା ମାନେ, ମୁଁ କାଳାଙ୍କ ଭଳିଆ ବାଜାବାଡ଼ି ଖେଳ କରୁଛି, କରୁଛି ନା ଆଜ୍ଞା? ବାବୁ ତ ମ୍ୟାଜିକ ବାଲା ଯାତ୍ରେ କାଳ ସଭା ଡାଞ୍ଚ ହେଇଥିବ କି ତୋର ବିଜନେସ୍ ଥିବ, ତୁ ଖେଳ କରୁଛୁ। ମୁଁ ଯାତ୍ରେ କାଳା ସଭା ଡାଞ୍ଚ ନେଇକି ଏଇଟା ମୋର ବିଜନେସ୍ ନୁହେଁ। ମୁଁ ଯାତ୍ରେ ଖଣ୍ଡାୟତ ପିଲା, ମୋ ନାଁ ସୁଶାନ୍ତ ପ୍ରଧାନ, ମୋ ଘର ଦଶପଲ୍ଲା ନୂଆ ଗାଁ। ହେଲେ ଖଣ୍ଡାୟତ ପିଲା ହେଇ ଇଏ କେଳା ବିଜନେସ୍ କରୁଛି କାହିଁକି? ମୋ ଭାଗ୍ୟଟା ଆଜ୍ଞା ମାନେ ଖରାପ। ମୁଁ ଗଲା ମାସକୁ 20-25 ହଜାର ପାଉଥିଲି। ଟେଞ୍ଚା କୁଇଡ଼ା ପାରାଦୀପ ଆଇରନ୍ ଟ୍ରକ୍ ଚଲାଏ। ତାରିଣୀ ମାଙ୍କ ନଡ଼ିଆ, ତାରିଣୀ ମାଙ୍କ ନଡ଼ିଆ ଗୋଟେ ଗର୍ବରେ ବାଡ଼ିଏ ଖାଇଥିଲି। ମୋ ଦେହରେ 3ଟା ରୋଗ ହେଇଥିଲା। ଅନେକ ଟଙ୍କା ପଇସା ଖର୍ଚ୍ଚ କରିଥିଲି, ଭଲ ହେଇପାରିନଥିଲି। ସେ ମାଙ୍କ ପାଖେ ଗୁହାଳିଆ ପଡ଼ିଥିଲି। ମୋ ଭୋଗରାଗ ମା ଥରେ ଏତିକି ଉଞ୍ଚାର ନେଇଥିଲେ। ମୁଁ 3 ଦିନ ଭିତରେ ଉଠିକି ଦେଖେ, ମୁଁ ଯେମିତି ଭଲ ସେମିତି ହେଇଛି। ପୂଜାରୀ ଗୋଟେ ଭୋଗ ଦେଇଥିଲା, ସେଇ ଭୋଗ ଖାଇ ଭଲ ହେଇଥିଲି। ସେଇ ଦିନଠୁ ସେ ମା ତାରିଣୀଙ୍କ ପାଦ ଛୁଇଁଲି ଯେ ମା ତାରିଣୀ, ତୁ ମୋର ଏତେ ବଡ଼ ଜୀବନ ବଚେଇଲୁ, ମୁଁ ତୋର କିଛି କରିପାରିବିନି। ତୋ ନାଁରେ 5 ବର୍ଷ ପ୍ରଚାର କରିବି, 2ଟା ଯଜ୍ଞ 3ଟି ମେଳା କରିବି। ସେଇ ମାକୁ ଅବିକା ଆଣିଛି। ସେ ମାକୁ ଖୋଲିବି, ଟିକେ ପାଦରୁ ଚପଲ କାଢି ନମସ୍କାର କର, ତାପରେ ମୋର ଖେଳ ଦେଖ। ନମସ୍କାର କଲେ ପାପ ନାହିଁ, ଧର୍ମ ଅଛି। ମୋର ଏକଲା ମାନେ ଜଗତର ମା। ଯୋଉ ପଟେ ଖୋଲିବି, ତା ମୁଖ ଯିଏ ଦେଖିବ ତା ସାମ୍ନା ପରେ ଜୁହାର କରିବ, ତା ପଛପଟେ କେମିତି ଜୁହାର କରିବନି। ସେଇ ହେଲା ଘଟଗାଁ ତାରିଣୀ ମା। ଅପତଲାରି ପତ୍ର ବାଉଛି, ଅନ୍ଧକୁ ଚକ୍ଷୁଦାନ ମିଳୁଛି, ଗଲା ମୁଣ୍ଡ ରକ୍ଷା କରୁଛି। ଯିଏ ଯାହା ମାନସିକ କଲେ ତାର ମାନସିକ ପୂର୍ଣ୍ଣ କରୁଛି। ମଣିଷ ଠକ, ମୁଁ କହୁଛି ମୁଁ ଠକ, ହେଲେ ଦିଅ ଦେବତା କେବେ ଠକ ନାହିଁ। ଦିଅ ଦେବତା ଠକ ହବ, ଦୁନିଆ ଚାଲିବନି। ଠିକ ନା ଭୁଲ ଆଜ୍ଞା? ହେଲେ ଭଗବାନ ପାଟି ଦେଇଛି, ସମସ୍ତେ କଥା କହିବେ। ସବୁ ଜାଗାରେ ମିଛ କହିବ, ଦିଅ ଦେବତା ସ୍ଥାନେ ମିଛ କହିବନି। ବାବା, ଏଇଟା ହାତରେ ମୁଁ କଣ ଧରିଛି ଆଜ୍ଞା? ମାଙ୍କର ଫଟୋଟି। ଏ ଠାକୁରାଣୀ ତମ ଗାଁକୁ ଅନେକ ଥର ଆଇଛି, ଠିକ ନା ଭୁଲ ଭାଇ? ହେଲେ ଆଜି ଲାଷ୍ଟ ଥର ପାଇଁ ତାରିଣୀ ମା ତମ ଗାଁକୁ ଆଇଛି। ଯାହା ଦେଖିବ ଲାଇଫରେ ଆଜି ଏ ଗୋଟିଏ ଥର। ନ ଘଟଗାଁ ଯିବ ଦର୍ଶନ କରିବ, ନ ଘରେ ଫଟୋ ରଖିଥିବ ଦର୍ଶନ କରିବ। ଆଜି ଲାଷ୍ଟ ଥର ପାଇଁ ତାରିଣୀ ମା ଆଜି ତମ ଗାଁକୁ ଆଇଛି। ଆଜି ତମେ ଡାକିବ ମା, ମୁଁ ଡାକିବି ମା। ଆଜି 2 ମିନିଟ ପାଇଁ ଇଏ ଜାଗାଟା ହବ ଘଟଗାଁ। ଇଏ ଜାଗାରୁ ଆଜି ତାରିଣୀ ମା ଭୋଗ ପ୍ରସାଦ ଖାଇକି ଯିବ। ଯଦି ଆଜି ଠାକୁରାଣୀ ତମ ଗାଁରୁ ଭୋଗ ଖାଇକି ଯିବ, ତମ ଗାଁ ମଙ୍ଗଳ ହବ କି ଅମଙ୍ଗଳ ହବ ଆଜ୍ଞା?
ମଙ୍ଗଳ ହବ।
ହେଲେ ମାଗିବି ଗୋଟିଏ ସାହାଯ୍ୟ। କଣ ଟଙ୍କା ପଇସା ସୁନା ରୂପା ନାହିଁ। ଦିଅ ଦେବତା ପାଖରେ ଟଙ୍କା ପଇସା ଲାଗେ ନା? ଲାଗେ ଭାଇ? କଣ ଲାଗେ? ଭୋଗରାଗ ଟିକେ ଲାଗେ। ଇଏ ତ ଟାଉନ ବଜାର ନାହିଁ, ମୋ ପାଇଁ କିଏ ବଡ ଭୋଗ ଦେବା ପାଇଁ? ଇଏ ମଫସଲ ଜାଗା ବେଶୀ ନାହିଁ। ମୁଁ 3 ଜଣକୁ ମାଗିବି, ମୁଁ 3 ଲୋକକୁ ମାଗିବି। ମୁଁ 3ଟା ପକଡ଼ ଧୂପକାଠି, 3 ଲୋକକୁ ମାଗିବି 3ଟା ପକଡ଼ ଧୂପକାଠି।
ମୋର ଓଡ଼ିଆ ହିନ୍ଦୁ ମୋର ମା ଭଉଣୀ ଜମା ହେଇଛ, ଗୋଟିଏ ଧୂପକାଠି ପକଟା ଦେଇ ଗରିବ ହେଇଯିବ ନାହିଁ କି ଥାଳ ଧରି ଦର ଦର ଭିକ ମାଗିବ ନାହିଁ। ସେ ତାରିଣୀ ମା ଗଲା କା ଧାରୁଆ ହବନି, ଯୋଉ ପଟେଲେ ସୁଝିଦବ। ଯିଏ ମା ଗୋଟେ ଧୂପକାଠି ପକଟେ ଦାନ କରୁଛି, ତା ଲଟା ଶନିଗ୍ରହ କଟୁଛି, ତା ଭାବିଲା କାମ ହାସଲ ହଉଛି, ତା ଦେହରେ ଗୋଟେ ଗୁପ୍ତର କଥା ଦୂର ହଉଛି, ତା ମୁଣ୍ଡରେ ଗୋଟେ କେସ୍ ଆସିଥିବ ଦୂର ହଉଛି। ଇଏ ମାଙ୍କ ପାଖରେ ବାରଣ ନାହିଁ। କାଳିଆ ପାଖରେ ଜାତୀୟ ଜାତି ବାରଣ ନାହିଁ, ତାରିଣୀଙ୍କ ପାଖରେ ଛୁର୍ତିକା ମୂର୍ତ୍ତିକା ଗାଧୁଆ ଗାଧୁଆ ବାରଣ ନାହିଁ। ଭକ୍ତ ଭଗବାନ କାହିଁ ଏତେ ମୋର ମା ଭଉଣୀ ଜମା ହେଇଛ, କିଏ ଗୋଟେ ଧୂପକାଠି ପକଟେ ଦବ? କାହିଁ ହାତ ଟେକି କହିବ ମେଜିଗଲା, ମୁଁ ମା ଗୋଟେ ଧୂପକାଠି ପକଟେ ଦେଲି। କାହିଁ ଏତେ ମୋର ମା ବାପା ଜମା ହେଇଛ? କାହିଁ ଏତେ ମୋର ମା ବାପା ଜମା ହେଇଛ? ଦେଖ, ଜଣେ ମା କହିଲା ମୁଁ ଦେଇ ଧନ୍ୟବାଦ। ଆଉ ମୋର ମା ବାପା ଅଛନ୍ତି କହିଲେ ଦେଖି। ଆଉ ଜଣେ ମାଟେ କହିଲା ମୁଁ ଦେଇ ଦୁଇ ଲୋକ ହେଇଗଲା ମା। ଆଉ ମା ଧନ୍ୟବାଦ। ଆଉ ମା ମାନେ କାହା ଘରେ ସୁନ୍ଦର ଗୁଣ୍ଡ ଟିକେ ହଳଦୀ ଗୁଣ୍ଡ ଲାଲ ଟିକେ ଦାନ କର। ଯିଏ ମାଙ୍କ ପୀଢ଼କୁ ରଙ୍ଗିନୀ କରୁଛି, ତାରିଣୀ ମା ତା ପରିବାର ରଙ୍ଗିନୀ କରୁଛି। ଆଉ ସବୁଠୁ ବଢିଆ ମାଙ୍କ ପ୍ରିୟ ଭୋଗ ନଡ଼ିଆ। ଯାହା ଭାଗ୍ୟରେ କିସ୍ମତରେ ଥିବ ସେ ତାରିଣୀ ମା ଗୋଟେ ନଡ଼ିଆ ଦାନ କରିବ। ଆଜି ଠାକୁରାଣୀ ଭୋଗ କରିବ, ତମେ ଖାଇବ, ମୁଁ ଖାଇବ, ସମସ୍ତେ ଖାଇବା। ଇଏ ମାଙ୍କ ସ୍ଥାନକୁ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ନଡ଼ିଆ ଯାଉଛି, ଠିକ ନା ଭୁଲ ଆଜ୍ଞା? ଯିଏ ହାତ ଟେକିଲ ତୁରନ୍ତ ଦାନ ମହାପୁଣ୍ୟ, ଶୀଘ୍ର ଟିକେ ଧରିକି ଆସ। ହେଲେ ଦଉଛ ବୋଲି ପଳେଇବ ନାହିଁ। ମୁଁ କାହାକୁ ଚାଉଳ ପଇସା ମାଗିବା ପାଇଁ ଆସିନି। ଆଜି ତାରିଣୀ ମାଙ୍କୁ ଟିକେ ଦର୍ଶନ କର। ଆଉ ଏ ଜାଗାରେ ମାଙ୍କୁ ଦର୍ଶନ କରିବନି, ବିପଦ ବେଳେ ମା ବଞ୍ଚା କୋଉ ମା ବଞ୍ଚେଇବନି। ବଡ ବଡ ମୁସିବତ ଆଉଛି ମୋର ମା ବାପା ମାନେ। ମାନିଲେ ଦିଅ, ନ ମାନିଲେ ପଥର।
ଧୂପକାଠି ଜାଣିଛ?
ମା ତାହେଲେ ମା ମାନେ ଷଣ୍ଢ ଦଉଥିବ, ଘରେ ଥିବ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଲାଖ ଧୂପକାଠି ମା ଖୋଲା ଧୂପକାଠି। ଜୟ ଜଗତ ଜନନୀ ବୁଢୀ ମା। ଏ।